ଓଡ଼ିଆ ଫିଲ୍ମକୁ କପି କରୁଥିଲେ ୱେଷ୍ଟବେଙ୍ଗଲ କାଲକାଟାରେ। କେବଳ ଗୋଟେ କପି ପେଷ୍ଟ ଜମାନା ଚାଲିଥିଲା। ସାଉଥ୍ ଫିଲ୍ମକୁ କପି କରୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି। କର୍ମ ମୁଁ ଯେତିକି କେତେଟା ଜିନିଷ ଆମେ ଶ୍ରୀମଦ୍ ଭାଗବତରେ ପାଇବା, କାରଣ କର୍ମଟା ହେଉଛି ଏମିତି ଜିନିଷ, ତମେ ଆଜି ଯେଉଁ କର୍ମ କରୁଛ ସେ କର୍ମର ଫଳ ତମେ ନିଜେ ଭୋଗିବ।
ତ ପର୍ସନାଲି ଫେଭରେଟ୍ ଆକ୍ଟର ଅନୁଭବ ମହାନ୍ତି। ସବୁଆଡ଼ୁ ସବୁ ସୁପରଷ୍ଟାର ଅଲିଉଡ଼ର କୁହନ୍ତି ତାଙ୍କୁ। ଅଲିଉଡ଼ରେ ଅନୁଭବ, ବାବୁସାନଙ୍କ ପରେ ବି ବହୁତ ସାରା ଏମିତି ଫିଲ୍ମ ଅଛି ଯେଉଁଟାକି ହିଟ୍ ହେଇଛି। ଯେମିତିକି ୟା ପୂର୍ବରୁ ଦେଖିବେ ଦମନ ଆସିଥିଲା, ପ୍ରତିଜ୍ଞା ଆସିଥିଲା। ସେଥିରେ କି ଏମିତି ଫେମସ୍ ଆକ୍ଟର ନଥିଲେ, ବଟ୍ ଷ୍ଟୋରି ଲାଇନ୍ ବହୁତ ଭଲ ଥିଲା, ସେଥିପାଇଁ ଫିଲ୍ମ ଗୁଡ଼ାକ ବହୁତ ହିଟ୍ ହେଇଥିଲା।
ପ୍ରଥମରୁ ତ ଦର୍ଶକଙ୍କୁ ଷ୍ଟୋରି ସହିତ କନେକ୍ଟ କରିବା ଇଜି ନଥାଏ। ଲାଷ୍ଟ 30 ମିନିଟ୍ ଯେତେବେଳେ କର୍ମର ଫଳ ରିଏଲିଷ୍ଟିକ୍ ସେଇଟା ଲାଗୁଛି, ମାନେ କପି ପେଷ୍ଟ ସିନେମା ତ ଆଦୌ ବି ନୁହେଁ, କାହିଁକିନା କପି ପେଷ୍ଟ ହେଇଥିଲେ ଲୋକେ ଏତେ ମାତ୍ରାରେ ଭଲ ପାଇବା ଦେଇନଥାନ୍ତେ କି ଏତେ ଦିନ ଧରି ଓଡ଼ିଆ ସିନେମା ଚାଲିବା ବହୁତ ରେୟାର।
ଅଲିଉଡ଼ଟା ଯେଉଁ ମଝିରେ ପୁରା ଶୋଇ ପଡ଼ିଥିଲା, କେତେ କପି ପେଷ୍ଟ। ହଁ, ଗୋଟେ କାହାଣୀ କପି ପେଷ୍ଟ କ'ଣ? ଗୋଟେ କାହାଣୀଟା ସବୁବେଳେ କାହାଣୀ ହେଇକି ଥାଏ। ତାକୁ କିଏ କେଉଁ ପ୍ରକାର ଏଙ୍ଗେଲ ଦେଇକି କରନ୍ତି। ତମେ ନିର୍ଦ୍ଦେଶକ ଯାହା କହୁଛି ସେଇଆ କରନି, ତମ ଭିତରେ ଯାହା ଅଛି ମାନେ ସେଇଭଳିଆ ନିଜକୁ ପ୍ରେଜେଣ୍ଟ କର। କାରଣ ମୁଁ ତମ ଭଳି ହେଇପାରିବିନି, ତମେ ମୋ ଭଳି ହେଇପାରିବନି। ତେଣୁକରି ଅନୁଭବ ନିଜେ ଯାହା ସେଇଭଳିଆ ପ୍ରେଜେଣ୍ଟ କରନ୍ତୁ। କର୍ମ ମୁଭିରେ ସେଇଆ ଦେଖିବାକୁ ମିଳୁଛି, ଦମନ ମୁଭିରେ ବି ସେ ଯେଉଁ ପୁରା ଶୋଇ ପଡ଼ିଥିଲା ଓଲିଉଡ଼ଟା ଏବେ ଟିକେ ଭଲ ଚାଲିଛି, ଦେଖିବା ପାଇଁ ଭଲ ଲାଗୁଛି।
ଫିଲ୍ମରେ ଯେତେବେଳେ ଆମର ଦର୍ଶକ ନଥାନ୍ତି ତ ଗୋଟେ ଫିଲ୍ମ ୱେଷ୍ଟ କହିଲେ ଚଳେ। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ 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 ନେସେସରି। ଯେତିକି ଇନପୁଟ୍ ମାନେ ଡାଇରେକ୍ଟର ଦେଉଛନ୍ତି, ପ୍ରଡ୍ୟୁସର ଦେଉଛନ୍ତି, ଆମର ଆକ୍ଟର ଆକ୍ଟ୍ରେସ୍ ଦେଉଛନ୍ତି, ମାନେ ଇଭେନ୍ କ୍ୟାମେରାମ୍ୟାନ୍ ହେଇଯାଉ, each and every person is doing their best. ସେ ବେଷ୍ଟଟା ଆମର କିଏ ଡିସାଇଡ଼୍ କରିବେ? ଦର୍ଶକ ହିଁ ଡିସାଇଡ଼୍ କରିବେ। When they will go to cinemas and all, ସେମାନେ ସେଟା ଡିସାଇଡ଼୍ କରିବେ।
ନମସ୍କାର, ନ୍ୟୁଜ୍ ରୁମ୍ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଆମେ କଥା ହେବା ଆଉ ଏକ ଚର୍ଚ୍ଚିତ ପ୍ରସଙ୍ଗ ଉପରେ ଏବଂ ଆଲୋଚନା କରିବା। ଆଉ ପ୍ରସଙ୍ଗଟି ହେଉଛି ସିନେମାକୁ ନେଇ। ଯଦି ଆମେ କହିବା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କର୍ମକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ କର୍ମ ଯେଉଁ ଫିଲ୍ମ ରହିଛି ଏବେ ଭଲ ବ୍ୟବସାୟ କରିବା ସହିତ ଲୋକମାନଙ୍କ ପସନ୍ଦର ମଧ୍ୟ ପସନ୍ଦ ହେଇଛି। ତେବେ କେମିତି ରହିଛି କର୍ମ ଫିଲ୍ମକୁ ନେଇ, ଆମ କର୍ମଚାରୀ, ଆମ ସହଯୋଗୀ ଦେଖିଛନ୍ତି କି ନାହିଁ, ଫିଲ୍ମ ଉପରେ କ'ଣ ରହିଛି ପ୍ରତିକ୍ରିୟା, ଆମେ ସେ ନେଇ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ପ୍ରିୟବ୍ରତ। ପ୍ରିୟବ୍ରତ, ଆପଣ ଦେଖିଲେଣି କର୍ମ ଫିଲ୍ମ?
ହଁ ସଂଗ୍ରାମ, ମୁଁ ହଲ୍କୁ ଯାଇଥିଲି। ବଢ଼ିଆ ମୁଭିଟି ବହୁତ ଭଲ ହେଇଛି। ବର୍ତ୍ତମାନ ବି ଦେଖୁଛି, ବର୍ତ୍ତମାନ ମୋତେ ମାନେ ଯେତେ ଦେଖିଲେ ବହୁତ ଭଲ ଲାଗୁଛି। ଟ୍ରିଜରଟା ଏବେ ଦେଖୁଛି। ଅନୁଭବଙ୍କର ଏଇଭଳିଆ ଫିଲ୍ମ ଦର୍ଶକ ଚାହୁଁଛନ୍ତି ଦେଖିବା ପାଇଁ। ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରି ମଝିରେ ବହୁତ ମାନେ ଫ୍ଲପ୍ କରିଦେଇଥିଲେ, ମାନେ ଏମିତି ଇଣ୍ଡଷ୍ଟ୍ରି ଖରାପ କରିଦେଇଥିଲେ, ଲୋକ କେହି ହଲ୍କୁ ଯାଉନଥିଲେ। ଏବେ କିଛି ଓଡ଼ିଶା ଦର୍ଶକ ହଲ୍ମୟ ହେଲେଣି, କାରଣ ଓଡ଼ିଆ ଫିଲ୍ମ ସେଇ ଧରଣର ହେଲାଣି। ଦମନ ପରେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଚେଞ୍ଜ ହେଇଛି।
ଆମେ ଦେଖିବା ଯଦି ପୁରୁଣା ସିନେମା ଯାହା ପଡ଼ୁଥିଲା, ଲୋକ ଯାଉଥିଲେ ଫିଲ୍ମ ହଲ୍, ବସୁଥିଲେ, ଦେଖୁଥିଲେ, ବାର ବାର ଦେଖୁଥିଲେ, 10 ଥର, 15 ଥର, 20 ଥର। ଇଭେନ୍ ଅନୁଭବ ନିଜେ ମଧ୍ୟ କହିଛନ୍ତି, ମୁଁ I love film ଦେଖିବା ପାଇଁ 80 ଥର ହଲ୍ ଯାଇଛି। କିନ୍ତୁ ଏବେ ଫିଲ୍ମ ଦେଖିବା ପାଇଁ କାହିଁକି ଦର୍ଶକ ହଲ୍ ମୁହାଁ ହେଉନାହାନ୍ତି?
ଦେଖ ସଂଗ୍ରାମ, ଗୋଟେ କଥା କହିବି। ବିଗତ ଦିନେ ଆପଣ ଦେଖିଥିବେ, ସେତେବେଳେ ଓଡ଼ିଆ ଫିଲ୍ମକୁ କପି କରୁଥିଲେ ୱେଷ୍ଟବେଙ୍ଗଲ କାଲକାଟାରେ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମଝିରେ ଉଲ୍ଟା ହେଇଥିଲା। ଏବେ ନୁହଁ, ସମ୍ପୂର୍ଣ୍ଣ ଉଲ୍ଟା ହେଇଥିଲା। କେବଳ ଗୋଟେ କପି ପେଷ୍ଟ ଜମାନା ଚାଲିଥିଲା। ସାଉଥ୍ ଫିଲ୍ମକୁ କପି କରୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ ସେଥିପାଇଁ ସବୁ ସେଇ ସେତେବେଳେ କ'ଣ କହିଲେ, ସେତେବେଳେ ଯେଉଁ ଚାଲିଥିଲା ମୋବାଇଲ ଏତେ ଇଣ୍ଟରନେଟ୍ ହିଁ ଯୁଗ ନଥିଲା, ଯେଉଁଠିକି ସେତେବେଳେ କପି ପେଷ୍ଟ ହେଉଥିଲା, ଲୋକ ଏତେ ଦେଖୁନଥିଲେ। କିନ୍ତୁ ଏବେ ଯେଉଁ ଜମାନା ହେଲାଣି, ସମସ୍ତଙ୍କ ଘରେ ଘରେ ମୋବାଇଲ, ବହୁତ ଯାହା ବି ରିଲିଜ୍ ହେଉଛି ସାଉଥ୍ ଫିଲ୍ମ, ତାପରେ 2-4 ଦିନ ପରେ ମୋବାଇଲରେ ପଳେଇ ୱେବ୍ ସିରିଜ୍, ବହୁତ ୱେବ୍ ସିରିଜ୍ ଲୋକ ଦେଖିବାକୁ ମୋବାଇଲରେ ଦେଖୁଛନ୍ତି।
କର୍ମ ଫିଲ୍ମଟି ଦେଖିଲେ ଆପଣ, କେମିତି ଲାଗିଲା? ଏଇଟା କପି ନା ଭଲ ଫିଲ୍ମ, ଲୋକ ଆଦୃତ?
ଦେଖନ୍ତୁ ସଂଗ୍ରାମ, ଆମେ ଏଇଟାକୁ କପି କହିପାରିବାନି କି ରିଏଲି ବି କହିପାରିବାନି, କାରଣ ସବୁ ଫିଲ୍ମ କପି ହେଇ ମାନେ ସବୁ କେଉଁଥିରୁ ନା କେଉଁଥିରୁ କପି ହେଇଛି। କର୍ମ ମୁଁ ଯେତିକି କେତେଟା ଜିନିଷ ଆମେ ଶ୍ରୀମଦ୍ ଭାଗବତରେ ପାଇବା, କାରଣ କର୍ମଟା ହେଉଛି ଏମିତି ଜିନିଷ, ତମେ ଆଜି ଯେଉଁ କର୍ମ କରୁଛ ସେ କର୍ମର ଫଳ ତମେ ନିଜେ ଭୋଗିବ। ଏଇଟା ଶ୍ରୀମଦ୍ ଭାଗବତରେ ବି ଅଛି।
ମାନେ ଏଇଟା ପୌରାଣିକ ଆଧାରିତ, କର୍ମର ଫଳକୁ ନେଇକି ପୁରାପୁରି
ଫିଲ୍ମ କରାଯାଇଛି। ସେଇଟାକୁ ଦର୍ଶକମାନଙ୍କ ହାର୍ଟକୁ ପୁରା ଛୁଇଁଲା କି ମୁଁ ଏଇ କର୍ମଟା କରୁଛି, ମୋତେ ଏଇଭଳିଆ ହେବ।
ଏଥିରେ ନବାଗତା ନାୟକ ନାୟିକା ଆମେ ଯେଉଁ ଦେଖିବା, ଯେଉଁମାନେ ସିରିଏଲରୁ ଯାଇ ଫିଲ୍ମ କରିଛନ୍ତି, ସନୋଜ ହୁଅନ୍ତୁ ବା ଅନ୍ୟାନ୍ୟ ଯିଏ ବି କ୍ୟାରେକ୍ଟର କରିଛନ୍ତି, ତାଙ୍କ ସହିତ ଅନୁଭବଙ୍କ ଯେଉଁ ଫିଲ୍ମ ଡ୍ରାମା କେମିତି କ'ଣ ରହିଛି, କେମିତି କ'ଣ ସେ ନିଜକୁ କୋଅର୍ଡିନେଟ୍ କରିଛନ୍ତି?
ଦେଖନ୍ତୁ, ଏଥିରେ ନବାଗତ ହିରୋ ହିରୋଇନକୁ ନିଆଯାଇଛି। ଅନୁପମ ସିଏ ଗୋଟେ ଭଲ ଡିରେକ୍ଟର।
ପ୍ରଥମ ସିଏ ତାଙ୍କ ଫ୍ୟାମିଲିଟା ଗୋଟେ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ତାଙ୍କର ଥିଲା କି ତାଙ୍କ ବାବା ବି ଆଗରୁ ବହୁତ ପୁରୁଣା ଫିଲ୍ମ କରିଛନ୍ତି। ତାଙ୍କ ଫିଲ୍ମ ବ୍ୟାକଗ୍ରାଉଣ୍ଡ କି ସିଏ ଜାଣୁଛନ୍ତି ଆକ୍ଚୁଆଲି କିନ୍ତୁ ନୂଆ ଛୁଆଙ୍କୁ ଆକ୍ଚୁଆଲି ଚାନ୍ସ ଦେବା କଥା। କେବଳ ବାବୁସାନ ଅନୁଭବ ଗଲେ ଫିଲ୍ମ ଚାଲିବ ସେମିତି କିଛି ନାହିଁ। ପୁଣି ନୂଆ ହିରୋ ହେବା ଦରକାର, ନୂଆ ହିରୋଇନ୍ ବି ହେବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେମାନେ ଗୋଟେ ମନ୍ମୟ ସେଥିରେ ଅଛନ୍ତି, ସିଏ ଗୋଟେ ୟୁଟ୍ୟୁବ୍ ଷ୍ଟାର, ସେ ବହୁତ କମେଡ଼ି ସିରିଜ୍ କରିଛନ୍ତି, ସମସ୍ତେ ଘରେ ଘରେ ପରିଚିତ ବି ସିଏ ମନ୍ମୟ। କାରଣ ନୂଆ ଲୋକଙ୍କୁ, ନୂଆ ହିରୋଙ୍କୁ ସେମାନେ ଚାନ୍ସ ଦେବା ନିହାତି ଆବଶ୍ୟକ।
ଯଦି ଆମେ କହିବା ଅନୁଭବ ଓଲିଉଡ଼ରେ ରହିଲେ ଓଲିଉଡ଼ର ଏଇଭଳି ସଫଳତା ମିଳିବ ବୋଲି ଭାବୁଛନ୍ତି କି?
ମୋର ଆଶା ଅଛି ଅନୁଭବ ଆଗକୁ ଏଇଭଳିଆ ଫିଲ୍ମ, କାରଣ ଅନୁଭବ ଇଆଡ଼ୁ ସିଆଡ଼ୁ ଫିଲ୍ମ କରନ୍ତିନି ମୁଁ ଯେତିକି ଜାଣିଛି। କିନ୍ତୁ ମଝିରେ ତାଙ୍କୁ ଡିରେକ୍ଟର ମାନେ ହିଁ ଖରାପ କରିଦେଇଥିଲେ କିଛି କପି ପେଷ୍ଟ ଫିଲ୍ମକୁ ନେଇକି। ତାଙ୍କ ଫେସ୍ଟା ଯେଉଁଟାକି ସେ ସେତେବେଳେ I love you ଗୋଟେ କପି ଫିଲ୍ମ ହେଇଥିଲା, ସେଇଟା ପ୍ରଡ୍ୟୁସର ନିଜେ ବି କହିଥିଲେ। କିନ୍ତୁ ସେତେବେଳେ ସେ ଜମାନାଟା ଥିଲା ତ ଓଡ଼ିଆ ଫିଲ୍ମ ବହୁତ ଲୋକ ହଲ୍ ମାନେ କମ୍ ଯାଉଥିଲେ, କିନ୍ତୁ ଫିଲ୍ମ ଭଲ ହିଟ୍ ବି ହେଇଥିଲା।
କିନ୍ତୁ କୁହନ୍ତି ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି, ୟାକୁ ନେଇ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ତ ଯେତିକି ଜାଣିଛି, ନାନା ମନି ନାନା ମତ ଯେଉଁଟା କଥାରେ ଅଛି, ବୁଝିଲେ କି? ସେଇଭଳି ମୋତେ ଅନୁଭବ ଓଭର ଆକ୍ଟିଂ ମୁଁ କେବେ ଦେଖିନି ସେ ଓଭର ଆକ୍ଟିଂ କରନ୍ତି ବୋଲି। ତାଙ୍କ ଆକ୍ଟିଂଟା ସେଇଟା ଥିବ, ସେଇଟା ତାଙ୍କ ସେଇଟା ଅଛି କି ତୁମେ ଏଇଭଳିଆ ଆକ୍ଟିଂ କରିବ, ଡିରେକ୍ଟରଙ୍କ କଥାରେ ସେ ଚାଲନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ମୋ ସହିତ ସହଯୋଗୀ ପାୟଲ ଅଛନ୍ତି। ପାୟଲ, ଅନୁଭବ ଏବଂ ବାବୁସାନ ଦମନରେ ଭଲ କ୍ରେଜ୍ ଆଣିଲେ, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବଞ୍ଚେଇଲେ, ଗୋଟେ ସଞ୍ଜୀବନୀ ସାଜିଥିଲେ। ଆଉ ଏବେ ଯଦି ଦେଖିବା ଅନୁଭବ ମହାନ୍ତି କର୍ମକୁ ନେଇ ଆସିଲେ, ବହୁତ ଦିନ ବ୍ୟବଧାନ ପରେ ଓଡ଼ିଆ ସିନେମା ପୁଣି ଆଗକୁ ଗଲା। କ'ଣ କେବଳ ଅନୁଭବ ବାବୁସାନ ଆସିଲେ ଓଲିଉଡ଼ ଚାଲିବ, ନହେଲେ ଚାଲିବନି?
ନାଇଁ, ସେମିତି କିଛି ନାହିଁ। ମୋର ତ ପର୍ସନାଲି ଫେଭରେଟ୍ ଆକ୍ଟର ଅନୁଭବ ମହାନ୍ତି, ସବୁଆଡ଼ୁ ସବୁ ସୁପରଷ୍ଟାର ଅଲିଉଡ଼ର କୁହନ୍ତି ତାଙ୍କୁ। କିନ୍ତୁ ଅଲିଉଡ଼ ମାନେ ଅଲିଉଡ଼ରେ ଅନୁଭବ ବାବୁସାନଙ୍କ ପରେ ବି ବହୁତ ସାରା ଏମିତି ଫିଲ୍ମ ଅଛି ଯେଉଁଟାକି ହିଟ୍ ହେଇଛି। ଯେମିତିକି ୟା ପୂର୍ବରୁ ଦେଖିବେ ଦମନ ଆସିଥିଲା, ପ୍ରତିଜ୍ଞା ଆସିଥିଲା, ସେଥିରେ କିଏ ଏମିତି ଫେମସ୍ ଆକ୍ଟର ନଥିଲେ, ବଟ୍ ଷ୍ଟୋରି ଲାଇନ୍ ବହୁତ ଭଲ ଥିଲା, ସେଥିପାଇଁ ଫିଲ୍ମ ଗୁଡ଼ାକ ବହୁତ ହିଟ୍ ହେଇଥିଲା।
ଯଦି ଷ୍ଟୋରି ହିଟ୍ ହେବ ତେବେ ଫିଲ୍ମ ହିଟ୍ ହେବ, ହିରୋ ମଧ୍ୟ ହିଟ୍ ହେବ, ଏହା ଆପଣ କହୁଛନ୍ତି?
ଆଜ୍ଞା, ଷ୍ଟୋରି ହିଟ୍ ହେବା ମାନେ ଷ୍ଟୋରି ଭଲ ଥିଲେ ଆକ୍ଟର ମାନେ ଅବଭିୟସଲି ହିଟ୍ ହେବେ।
କର୍ମକୁ ନେଇକି ଜୋରସୋରରେ ଚର୍ଚ୍ଚା ଚାଲିଛି, ହଲିଉଡ଼ ଉତ୍ସାହିତ ଅଛି, ଓଡ଼ିଆ ଦର୍ଶକମାନେ ମଧ୍ୟ ଉତ୍ସାହିତ। ଆପଣ କର୍ମ ଦେଖିଲେଣି?
ନିଶ୍ଚିନ୍ତ, ମୁଁ କର୍ମ ଦେଖିସାରିଛି ଆଉ ବହୁତ ଭଲ ମୁଭି ହେଇଛି। ବହୁତ ଲୋକମାନଙ୍କୁ ରିଲେଟ୍ କଲା ଭଳିଆ ଷ୍ଟୋରି ଅଛି, ତ ସେଥିପାଇଁ ଏ କର୍ମଟା ବହୁତ ହିଟ୍ ହେଲା, ମାନେ ବହୁତ ମାନେ କରୋଡ଼ ବି କମେଇ ସାରିଲାଣି କର୍ମ। ତ ଆଗକୁ ବି ଏମିତି ଫିଲ୍ମ ଆସିବା ଦରକାର।
ଅନୁଭବ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରହିଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ଭଲ ରହିବ ବୋଲି ଆପଣ ଭାବୁଛନ୍ତି? କାରଣ ଅନୁଭବ ମହାନ୍ତି ବହୁତ ଦିନ ବ୍ୟବଧାନ କଲା ପରେ ତାଙ୍କୁ ଦର୍ଶକ ମିସ୍ କରୁଛନ୍ତି, ଓଲିଉଡ଼ ସିନେମା ପ୍ରଯୋଜକ ଡିରେକ୍ଟର ମାନେ ମଧ୍ୟ ମିସ୍, ତାଙ୍କର ପାରିବାରିକ ସମସ୍ୟା ହେଉ ବା ଅନ୍ୟ ସମସ୍ୟା ପାଇଁ ସେ ଯେତେବେଳେ ସମୟ ଦେଇପାରୁନାହାନ୍ତି। ତ ଆପଣ କ'ଣ କହିବେ, ଅନୁଭବ ମହାନ୍ତି ରହିଲେ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବାଲାନ୍ସ ଠିକ୍ ରହିବ?
ଦେଖନ୍ତୁ, ଅନୁଭବ ମହାନ୍ତିଙ୍କୁ ଅଲିଉଡ଼ର ସୁପରଷ୍ଟାର କୁହାଯାଏ। କିଛି ତ ରିଜନ୍ ଥିବ ସେଥିପାଇଁ ତାଙ୍କୁ ସୁପରଷ୍ଟାର କୁହାଯାଏ। ତାଙ୍କ ବଡି ବି ସେମିତି, ତାଙ୍କ ଆକ୍ଟିଂ ବି ସେମିତି, ତାଙ୍କର ସବୁ ଫିଲ୍ମ, ସବୁ ମୁଭି ତାଙ୍କର ବହୁତ ଭଲ। ଯେହେତୁ ସିଏ ଗୋଟେ ପଲିଟିକାଲ ଭିତରେ ଥିଲେ, ତ ଆମେ ତାଙ୍କର ମୁଭି ବହୁତ ଦେଖିବାକୁ ପାଇନଥିଲୁ। କିନ୍ତୁ ସିଏ ଯେଉଁ ବ୍ୟାକ୍ କଲେ ଗୋଟେ କର୍ମ ସହିତ, କର୍ମ ଭଳିଆ ମୁଭି ସହିତ, ଲୋକମାନଙ୍କୁ ଆହୁରି ହୋପ୍ ଅଛି ଆଗକୁ ଏଇଭଳିଆ ଫିଲ୍ମ ଆସିବ, ଆଗକୁ ଅନୁଭବଙ୍କୁ ଦେଖିବାକୁ ପରଦାରେ ମିଳିବ।
ନିଶ୍ଚିତ ଭାବରେ ଅନୁଭବ ମହାନ୍ତିଙ୍କ କ୍ରେଜ୍ ଅଛି। ଅନୁଭବ ମହାନ୍ତି ଯେତେବେଳେ ଆସିବେ ଓଲିଉଡ଼ ଇଣ୍ଡଷ୍ଟ୍ରି ନିଶ୍ଚିତ ଭଲ ହେବ, ଏହା କହୁଥିଲେ ସହଯୋଗୀ। କାରଣ ଅନୁଭବ ମହାନ୍ତି ଭଲ ଫିଲ୍ମ କରନ୍ତି, ଭଲ ଷ୍ଟୋରି କରନ୍ତି ଏବଂ ହିରୋ ହିସାବରେ ଯଦି କହିବା ସେ ସୁପରଷ୍ଟାର ବୋଲି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଖୁବ୍ ପରିଚିତ, ବେଶ ଚର୍ଚ୍ଚିତ। ମୋ ସହିତ ସହଯୋଗୀ ପ୍ରଜ୍ଞା ଅଛନ୍ତି। ପ୍ରଜ୍ଞା, କର୍ମ ଫିଲ୍ମ ଏବେ ହଲ୍ରେ ପୁରା ଜୋରସୋର ମଚେଇଛି, ଆପଣ କର୍ମ ଦେଖିଛନ୍ତି କି ନାହିଁ?
ହଁ, ମୁଁ କର୍ମ ମୁଭି ଦେଖିଛି। ବହୁତ ସୁନ୍ଦର ମୁଭି, ନିଛକ କାହାଣୀକୁ ନେଇକି ଗଠନ ହୋଇଛି। କର୍ମ ମୁଭି ମଧ୍ୟ ଦର୍ଶକଙ୍କୁ ବେଶ ବାନ୍ଧି ରଖିପାରିଛି। ହଲ୍ ସୁପର ହିଟ୍ ଫିଲ୍ମ ବୋଲି ଲୋକମାନେ ବି କହୁଛନ୍ତି। ହାଉସଫୁଲ୍ ମଧ୍ୟ ହେଉଛି। 3 କୋଟି କ୍ରସ୍ କଲାଣି। ଆମେ ଆଶା କରିବୁ 30 କୋଟି ବି କ୍ରସ୍ କରୁ।
ଓଲିଉଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ଆମେ ଦେଖିବା, ଗୋଟେ ଫିଲ୍ମ ଆସିଲା ଦମନ, ଦମନ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରି ଉତ୍ସାହିତ ହେଲା, ବହୁତ କିଛି ହେଲା, ତାପରେ ପୁଣି ଡାଉନ୍ ହେଇଯାଇଥିଲା, ଏବେ କର୍ମ ଆସିଲା। ଏମିତି କାହିଁକି ହେଉଛି?
ଦେଖନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ନୁହେଁ, ସବୁ ଇଣ୍ଡଷ୍ଟ୍ରି, ବଲିଉଡ଼ ହଉ କି ହଲିଉଡ଼ ହଉ, ସବୁ ମୁଭି ଯେ ସୁପରହିଟ୍ ହେବ ତାର କିଛି ମାନେ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଯେଉଁ ମୁଭି ହିଟ୍ ହେଉନଥିଲା, କିଛି ବି ମୁଭି ଲୋକମାନେ ଦେଖୁନଥିଲେ, ଏବେ କିନ୍ତୁ ଓଡ଼ିଆ ଟ୍ରେଣ୍ଡକୁ ଆସିଛି, ଓଡ଼ିଆ ମୁଭି ସମସ୍ତେ ଦେଖୁଛନ୍ତି। ଦେଖିବେ ଯଦି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ବେଙ୍ଗଲୋର, ଅଲଗା ଅଲଗା ବି ଯେଉଁମାନେ ପ୍ରବାସୀ ଓଡ଼ିଆ ଯେଉଁଠି ବି ରହିଛନ୍ତି, ସେମାନେ ମଧ୍ୟ ଓଡ଼ିଆ ମୁଭି ଦେଖୁଛନ୍ତି। ସେଥିପାଇଁ ଆମ ଓଡ଼ିଆ ମୁଭି ବହୁତ ଆଗକୁ ଗଲାଣି ବୋଲି ଭାବୁଛୁ।
ଆମେ ଯଦି ଦେଖିବା, ଅନୁଭବ ପଟ୍ଟନାୟକ ଯିଏ ରହିଛନ୍ତି ଡିରେକ୍ଟର, କର୍ମକୁ ଭଲସେ ପ୍ରିପେୟାର କରିଛନ୍ତି, ସବୁକିଛି ଠିକଠାକ ଅଛି। ତାଙ୍କ ବାପା ମଧ୍ୟ ଅମିୟ ପଟ୍ଟନାୟକ, ସେ ମଧ୍ୟ ଭଲ ଫିଲ୍ମ କରନ୍ତି। ତ ଏଇ କର୍ମ ପଛରେ ସେ ବାପାଙ୍କ ପାଖରୁ କିଛି ଶିଖିଛନ୍ତି ବୋଲି ଭାବୁଛନ୍ତି କି?
ନିଶ୍ଚିତ ରୂପରେ, ଯେତେବେଳେ ଘରର ଜଣେ ଥାଆନ୍ତି ଆମକୁ ଶିଖେଇବା ପାଇଁ, ସେତେବେଳେ ଆମେ ତାଙ୍କଠୁ ପ୍ରେରଣା ପାଇକି ଆଗକୁ ଯିବା ପାଇଁ କିଛି ନା କିଛି ଆମେ ଶିଖିଥାଉ। ସେ ମଧ୍ୟ, ତାଙ୍କ ବାପା ମଧ୍ୟ ହାକିମ ବାବୁ, ମା ମାଗେ ମମତା ଏପରି ବିଭିନ୍ନ ମୁଭି କରିଥିଲେ ଯାହା ସୁପରହିଟ୍ ହୋଇଥିଲା। ତାଙ୍କ ବାପାଙ୍କ ଠାରୁ ମଧ୍ୟ ସେ ପ୍ରେରଣା ପାଇଥିବେ।
ଦେଖୁଛୁ ଅନେକ ଦର୍ଶକ ଆସିକି କହୁଛନ୍ତି ଫିଲ୍ମର ଲାଷ୍ଟ 30 ମିନିଟ୍ ଦେଖିଲା ଭଳିଆ ହେଇଛି ଏବଂ ଆପଣ ଚାହିଁଲେ ବି ଉଠି ପାରିବେନି। ସମସ୍ତେ ଏଇ କଥା କହୁଛନ୍ତି। ଏମିତି କ'ଣ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଆମ ଦର୍ଶକଙ୍କୁ କହିବେ ଯେମିତି ଦେଖିବେ?
ଲାଷ୍ଟ 30 ମିନିଟ୍ ଦେଖ, ପ୍ରଥମରୁ ତ ଦର୍ଶକଙ୍କୁ ଷ୍ଟୋରି ସହିତ କନେକ୍ଟ କରିବା ଇଜି ନଥାଏ। ଲାଷ୍ଟ 30 ମିନିଟ୍ ଯେତେବେଳେ କର୍ମର ଫଳ ରିଏଲିଷ୍ଟିକ୍ ସେଇଟା ଲାଗୁଛି, ମାନେ କପି ପେଷ୍ଟ ସିନେମା ତ ଆଦୌ ବି ନୁହେଁ, କାହିଁକିନା କପି ପେଷ୍ଟ ହେଇଥିଲେ ଲୋକେ ଏତେ ମାତ୍ରାରେ ଭଲ ପାଇବା ଦେଇନଥାନ୍ତେ କି ଏତେ ଦିନ ଧରି ଓଡ଼ିଆ ସିନେମା ଚାଲିବା ବହୁତ ରେୟାର। ଏଇ ଫିଲ୍ମରେ କର୍ମ ଯେତିକି ରିଏଲିଷ୍ଟିକ୍ ଲାଗୁଛି, କର୍ମକୁ ଦେଖିକି ଲୋକମାନେ ଆଗକୁ କିଛି ଭୁଲ କାମ କରିବା ଆଗରୁ କର୍ମ ମୁଭି ଦେଖିଥିବେ ମାନେ ଥରେ ଭାବିବେ, ଏଇଟା ହିଁ ଠିକ୍।
ଲୋକଙ୍କ ପାଇଁ କ'ଣ ଗୋଟେ ସଚେତନ ଅଛି କର୍ମ ଦେଖା?
ନିଶ୍ଚିତ ଭାବରେ, ଯିଏ ଭୁଲ କରିଥିବ ତା ପାଇଁ ତ ସଚେତନ ଅଛି।
ନିଶ୍ଚିତ ଭାବରେ କର୍ମ ଫିଲ୍ମ ଆମ ଦୈନନ୍ଦିନ ଜୀବନକୁ ନେଇ ହେଇଛି। କର୍ମ କଲେ କିଭଳି ଫଳ ପାଇବେ ତାକୁ ନେଇ। ମୋ ସହିତ ସହଯୋଗୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଧରିତ୍ରୀ, ଅନୁଭବଙ୍କ ଫିଲ୍ମ ଆସିଲେ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଏବଂ ଅଲଗା ପ୍ରକାର ଭାବନା ଆସେ। ସେଇ ଅନୁଭବ ମହାନ୍ତି ଏଇ କର୍ମରେ ସେତିକି ଭଲ ପାଇବା ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ସେମିତି ଗୋଟେ କିଛି ଭଲ ପାଇବା ବା ନୂଆ କିଛି କ୍ରିଏଟ୍ କରୁଛନ୍ତି କି?
ସଂଗ୍ରାମ, କେତେ ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ମିହିର ଦାସ, ବିଜୟ ମହାନ୍ତି, ହର ପଟ୍ଟନାୟକ, ରାଇମୋହନ, ତାଙ୍କ ଜାଗା କେହି ବି ନେଇପାରିବେନି। କାରଣ ମୁଁ ଦେଖିଛି, ମୋ ଜେଜେମା କୁହନ୍ତି, ମାନେ ରାଇମୋହନକୁ ଦେଖିଲେ ସିଏ ତାଙ୍କର ଚାଲିଥିବ ସିନ୍, ଇଏ ପୁରା ତାଙ୍କୁ ଶୋଧି ପକେଇଥିବେ, ଏଇଭଳିଆ ମୁଁ ମାନେ ଏଇ ଦେଖିଛି। ମୋ ବାପା ମାଆଙ୍କ ଜେନେରେସନ୍ ବି ମିହିର ଦାସ ମାନେ କାନ୍ଦିଲେ ଇଏ କାନ୍ଦି ପକାନ୍ତି। କିନ୍ତୁ
ମାନେ ତାଙ୍କ ଆକ୍ଟିଂକୁ ଇଏ ନିଜ ଭିତରେ ଅନୁଭବ କରିଦିଅନ୍ତି।
ସେମାନଙ୍କ ଅଭିନୟ ଭିତରେ ଗୋଟେ ଜୀବନ୍ତ ଅଭିନୟ ଥିଲା। ଏବେ ଯେଉଁ ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏବେ ଏଇ ଯେଉଁ ଜେନେରେସନଟା ଆସୁଛନ୍ତି, ହଁ, ଭଲ ଅଭିନୟ କରୁଛନ୍ତି, ଆମେ ସେଥିରେ ସନ୍ଦେହ ନାହିଁ, ନିଖୁଣ ଅଭିନୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଫିଲ୍ମରେ କେଉଁଠି ନା କେଉଁଠି ବେଶୀ ହିରୋ ପ୍ରତି, ସେତେବେଳେ ଯେଉଁ ଭିଲିୟନକୁ ଗୁରୁତ୍ୱଟା ଥିଲା, ଭିଲିୟନକୁ ନେଇକି ହିରୋର, ଭିଲିୟନର ମାନେ ଆକ୍ଟିଂକୁ ନେଇକି ହିରୋର ଆକ୍ଟିଂଟା ଗୋଟେ ଅଲଗା ପ୍ରକାର ମାନେ ଭଲ ଲାଗୁଥିଲା ଦେଖିବା ପାଇଁ, ଯେ ଭିଲିୟନର ଗୁରୁତ୍ୱଟା ବେଶୀ ଥିଲା। ଏବେ ସମସ୍ତେ ଖାଲି ହିରୋ ହେବାକୁ ଚେଷ୍ଟା କରୁଛନ୍ତି, ଭିଲିୟନ ବି ହୁଅ ସବୁ। ମୋତେ ବର୍ତ୍ତମାନ ଜୟପ୍ରକାଶ କର, ଯେଉଁଟା ପ୍ରକାଶ ଚୌଧୁରୀ, ଜୟପ୍ରକାଶ, ହଁ, ତାଙ୍କ ଅଭିନୟଟା ମୋତେ ମାନେ ବହୁତ ଭଲ ଲାଗୁଛି, ନିଖୁଣ ଲାଗୁଛି, ମାନେ ଲାଗୁଛି ହଁ ସିଏ ହିଁ ଜଣେ ଲୋକ ଯିଏକି ପୁରା କାହାଣୀ ଭିତରେ ମଜି ଯାଉଛନ୍ତି। ହଁ, କିନ୍ତୁ ଅଲିଉଡ଼ଟା ଯେଉଁ ମଝିରେ ପୁରା ଶୋଇ ପଡ଼ିଥିଲା, କେତେ କପି ପେଷ୍ଟ, ହଁ, ଗୋଟେ କାହାଣୀ କପି ପେଷ୍ଟ କ'ଣ, ଗୋଟେ କାହାଣୀଟା ସବୁବେଳେ କାହାଣୀ ହେଇକି ଥାଏ, ତାକୁ କିଏ କେଉଁ ପ୍ରକାର ଏଙ୍ଗେଲ ଦେଇକି କରନ୍ତି। ଏମିତି ବହୁତ କାହାଣୀ ଅଛି, ଯେମିତି ଦିନେ ଥିଲା କୃଷ୍ଣା କାବେରୀ ଆଉ ଗଙ୍ଗା ଯମୁନା, ଯେଉଁ ଡୁଆଲ ସିନ୍ ଚାଲେ, ସେଇଟା ବହୁତ ଦେଖିଛ। ହିନ୍ଦୀରେ ବି କରଣ ଅର୍ଜୁନ, ଏମିତି ବହୁତ ଫିଲ୍ମ ଅଛି, ସିଏ ବି ପ୍ରାୟ ସିମିଲାର ନା, କିନ୍ତୁ ସେମାନେ ଭିନ୍ନ ଭିନ୍ନ ୱେରେ କରିଥିଲେ। ତେଣୁ କାହାଣୀ କପି ପେଷ୍ଟର କଥା ନୁହେଁ, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛନ୍ତି, ଯେଉଁଟାକି ପ୍ରିୟ ଭାଇ କହିଲେ, ତମେ ନିର୍ଦ୍ଦେଶକ ଯାହା କହୁଛି ସେଇଆ କରନି, ତମ ଭିତରେ ଯାହା ଅଛି ମାନେ ସେଇଭଳିଆ ନିଜକୁ ପ୍ରେଜେଣ୍ଟ କର। କାରଣ ମୁଁ ତମ ଭଳି ହେଇପାରିବିନି, ତମେ ମୋ ଭଳି ହେଇପାରିବନି। ତେଣୁକରି ଅନୁଭବ ନିଜେ ଯାହା ସେଇଭଳିଆ ପ୍ରେଜେଣ୍ଟ କରନ୍ତୁ। କର୍ମ ମୁଭିରେ ସେଇଆ ଦେଖିବାକୁ ମିଳୁଛି, ଦମନ ମୁଭିରେ ବି ସେ ଯେଉଁ ପୁରା ଶୋଇ ପଡ଼ିଥିଲା ଓଲିଉଡ଼ଟା, ଏବେ ଟିକେ ଭଲ ଚାଲିଛି, ଦେଖିବା ପାଇଁ ଭଲ ଲାଗୁଛି। ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି ନୁହେଁ। ସିଏ କେଉଁଠି ଭୁଲ ରହିଲା, କାହା ଭୁଲ ରହିଲା ଜାଣି ହେଉନି। କିନ୍ତୁ ଆଜି ବି କେଉଁଠି ନା କେଉଁଠି ଲୋକେ ରାଇମୋହନର ଡାଇଲଗ୍, ହର ପଟ୍ଟନାୟକଙ୍କ ଡାଇଲଗ୍, ସିଦ୍ଧାନ୍ତ ମହାପାତ୍ର କ'ଣ କହିଥିଲେ, ତାଙ୍କର ଯେଉଁ ହିରୋ ଷ୍ଟାଇଲ୍, ସେଇଟାକୁ ଲୋକ ଫଲୋ କରନ୍ତି।
ଆପଣ ଟ୍ରେଲର ଦେଖିକି କର୍ମ ବିଷୟରେ କହୁଛନ୍ତି ନା ଫିଲ୍ମ ଯାଇ ହଲରେ ଦେଖିଛନ୍ତି?
ସଂଗ୍ରାମ, ସତ କହିବାକୁ ଗଲେ ମୋତେ ସମୟ ମିଳିପାରିନି।
କାମ ତାପରେ ଘର ଭିତରେ ମୁଁ ଆଉ ସମୟ ପାଇନି। କିନ୍ତୁ କର୍ମ ମୁଭିର ଯେତିକି ମୁଁ ଶୁଣିଲିଣି, ପ୍ରଶଂସା ଶୁଣିଲିଣି, ନିହାତି ଭାବରେ ମୋତେ ସମୟ ବାହାର କରିକି ଯାଇକି ତ ଦେଖିବାର ଅଛି, ଆଉ ମୁଁ ଦେଖିବି ନିଶ୍ଚିତ ଭାବରେ।
ଟ୍ରେଲର ଦେଖିଲେଣି ମାନେ ଏକ୍ସାଇଟେଡ୍ ଲେଭେଲ ଅଧିକ ବଢ଼ିଯାଇଛି।
ନିହାତି ନିହାତି ସଂଗ୍ରାମ।
ଆମେ ଯଦି ଦେଖିବା, ଅଲିଉଡ ଇଣ୍ଡଷ୍ଟ୍ରିରେ ସୀମିତ କଳାକାର ରହିଯାଉଛନ୍ତି କି ସେଇ ବାବୁସାନ, ସବ୍ୟସାଚୀ, ଅନୁଭବ, ଅରିନ୍ଦମ, ଅମ୍ଳାନ ଏତିକି। କିନ୍ତୁ ଅନ୍ୟ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଆସୁଛନ୍ତି ଷ୍ଟାର, ସେମାନେ ଖୁବ୍ କମ୍ ଦିନରେ ମଧ୍ୟ ପପୁଲାର ହେଉଛନ୍ତି, ତାଙ୍କ ପାଇଁ ଅପରଚ୍ୟୁନିଟି ମଧ୍ୟ ଅଧିକ। ସେଇଟା ଅଲିଉଡରେ କମ୍ ହେଇଯାଉଛି କି?
ଅଲିଉଡ଼ରେ ବି ସଂଗ୍ରାମ, ଏମିତି ନୁହେଁ ତାଙ୍କୁ ସୁଯୋଗ ମିଳୁନି, ସୁଯୋଗ ଦିଆହେଉଛି। ନୂଆ ନୂଆ ବହୁତ ବହୁତ ଷ୍ଟାର ମାନେ ଆସୁଛନ୍ତି। କିନ୍ତୁ ସତ କଥା ହେଲା ଆମେ ବହୁତ ଜଣଙ୍କୁ ଚିହ୍ନି ପାରୁନାହାନ୍ତି, କାରଣ ଓଲିଉଡ଼ ଗୋଟେ ସେମିତି ମୁଭି ଦେଇପାରୁନି ଯେ କେମିତି ସେମିତି ଗୋଟେ ଆଲବମ୍ରେ ବହୁତ ଆଲବମ୍ ହିରୋ ହିରୋଇନ୍ ଆସୁଛନ୍ତି। ଆମେ ବହୁତ ଆଲବମ୍ ହିରୋ ହିରୋଇନ୍କୁ ଜାଣିଛନ୍ତି। କ'ଣ ପାଇଁ ଜାଣିଛନ୍ତି? କାରଣ ଆଲବମ୍ଟା ହିଟ୍ ହେଉଛି, ସେ ଲେଭେଲର ତା ଦେହରେ ପରିଶ୍ରମ ହେଉଛି। ଯଦି ଓଲିଉଡ଼ରେ ସେ ଲେଭେଲର ପରିଶ୍ରମ ହେବ, ନୂଆ ଆକ୍ଟ୍ରେସ୍, ଅଭିନେତା ଅଭିନେତ୍ରୀ ଆସୁଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି। କଥା ହେଉଛି ଏଇଆ। ଆଉ ରହିଲା ଯେଉଁମାନେ ଟିକେ ହାଇଲାଇଟ୍ ହେଉଛନ୍ତି, କେବଳ ଅନୁଭବ ହିରୋ କାହିଁକି ହେବେ? ଅନୁଭବକୁ ସାଇଡ୍ ଆକ୍ଟର ବି ଦିଅ। କେବଳ ବାବୁସାନ ହିରୋ କ'ଣ ପାଇଁ ହେବେ ଗୋଟେ ଫିଲ୍ମରେ? ବାବୁସାନକୁ ବି ସାଇଡ୍ ଆକ୍ଟର ଦିଅ। ଏମିତି ତ ମାନେ ନାହିଁ ନା ସେମାନେ ହିଁ ହିରୋ ହେବେ। ଏହା ପ୍ରତି ବି ମୁଁ ଭାବୁଛି ନିର୍ଦ୍ଦେଶକମାନେ, ଯେଉଁମାନେ ଫିଲ୍ମ ନିର୍ମାତା, ସେମାନେ ବି ଟିକେ ଧ୍ୟାନ ଦେବା ଉଚିତ।
ଏଇ ଅନୁଭବ ପଟ୍ଟନାୟକ ଯେତେବେଳେ ଫିଲ୍ମ ଆଣନ୍ତି, ବାପା ଯେମିତି ଫିଲ୍ମ ହିଟ୍ କରନ୍ତି, ପୁଅ ମଧ୍ୟ ସେମିତି ହିଟ୍ କରୁଛନ୍ତି। ତ କର୍ମ ସେଇଭଳିଆ କିଛି ହେଲା କି ଅନୁପମ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଗୋଟେ ଭଲ ଚ୍ୟାଲେଞ୍ଜ ହେଲା, ଅନୁଭବ ବି ହିଟ୍ ହେଲେ, ଓଡ଼ିଆ ସିନେମା ବି ଗୋଟେ ହିଟ୍ ହେଲା। ତ ଏଇ ସବୁ ଏଣ୍ଟାୟାର ଟିମ୍ ଯଦି କହିବା, ଡିରେକ୍ଟରଙ୍କ ଶ୍ରେୟ ଅଛି କି?
ସଂଗ୍ରାମ, ଗୋଟେ ଫିଲ୍ମ ଯେତେବେଳେ ତିଆରି ହେଉଛି, ଗୋଟେ ତା ଦେହରେ ବହୁ ଜଣଙ୍କର ପରିଶ୍ରମ ରହୁଛି। ସେ ହିରୋର ବି ରହୁଛି, ହିରୋଇନ୍, ସାଇଡ୍ ଆକ୍ଟର, ଯେମିତିକି କ୍ୟାମେରାମ୍ୟାନ୍, ସ୍ପଟ୍ ବୟର ବି ଗୋଟେ ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯଦି ଆମେ ଫିଲ୍ମର ଶ୍ରେୟ ଦେବା, ଓଭରାଲି ସମସ୍ତଙ୍କୁ ଏ ଶ୍ରେୟଟା ଯାଉଛି। ଆଉ ରହିଲା ଅନୁଭବ, ଏଇଠି ଅନୁଭବଙ୍କର ଏମିତି ଅନୁଭବ ଗୋଟେ ନବାଗତ ନାୟକ ନୁହନ୍ତି ଯେ ତାଙ୍କ ପାଇଁ ଫିଲ୍ମ ଗୋଟେ ତାଙ୍କୁ କ୍ୟାରିୟର ତିଆରି କରିଦେଲା। ଅନୁଭବ ହିଁ ଗୋଟେ ବ୍ରାଣ୍ଡ ହେଇସାରିଛନ୍ତି ଅଲରେଡ଼ି।
ଆପଣ ଅନୁଭବ ପର୍ସନାଲ ଫ୍ୟାନ୍?
ନିହାତି ନିହାତି, ଅନୁଭବଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। କିନ୍ତୁ ଫିଲ୍ମ ବି ନିହାତି ମାନେ ଯାଇ ଯିଏ ବି କାହାଣୀ ଲେଖିଛନ୍ତି, ଯିଏ ବି ନିର୍ଦ୍ଦେଶନା ଦେଇଛନ୍ତି, ଓଭରାଲି ସମସ୍ତଙ୍କର ପରିଶ୍ରମ ରହିଛି, ସମସ୍ତଙ୍କର ଏଫର୍ଟ ଲାଗିଛି, ତେଣୁକରି ଫିଲ୍ମଟା ସମସ୍ତଙ୍କ ମୁହଁରେ ପ୍ରଶଂସା ସାଉଁଟୁଛି।
ନିଶ୍ଚିତ ଭାବରେ ଅନୁଭବ ମହାନ୍ତି ହେଉଛନ୍ତି ବ୍ରାଣ୍ଡ ସୁପରଷ୍ଟାର, ଯେମିତି ସମସ୍ତେ କହୁଥିଲେ। ଏବଂ ଫିଲ୍ମ ମଧ୍ୟ ଦେଖିଛନ୍ତି, ଯିଏ ନ ଦେଖିଛନ୍ତି ମଧ୍ୟ ଟ୍ରେଲର ଦେଖିଛନ୍ତି, ବିଭିନ୍ନ ସିନ୍ ମଧ୍ୟ ଯେଉଁଗୁଡ଼ା ଆସୁଛି ସୋସିଆଲ ମିଡ଼ିଆରେ ତାକୁ ମଧ୍ୟ ଦେଖୁଛନ୍ତି ଏବଂ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି ଯାଇକି ଦେଖିବା ପାଇଁ। ମୋ ସହିତ ଅଛନ୍ତି ସଲୋନୀ। ସଲୋନୀ, କର୍ମ ଦେଖିଲେଣି ନା ନାହିଁ? କର୍ମକୁ ନେଇ କେମିତି ଆପଣ ପର୍ସନାଲି ରିଭ୍ୟୁ କ'ଣ ଦେବେ? ଦେଖିଥିଲେ ବି ନ ଦେଖିଥିଲେ ବି ଟ୍ରେଲର ଦେଖିକି କ'ଣ କହିବେ?
ସେମିତି ତ କହିବାକୁ ଗଲେ ମୁଁ ଦେଖିନି, ବଟ୍ ରିଭ୍ୟୁ ବହୁତ ବଢ଼ିଆ ଆସିଛି। ଆଉ ଯେତିକି being in a news channel 9.4 review ଆସିଛି, ଯେତିକି ମୁଁ ଇଏ କରିଛି, ତାର ରିଭ୍ୟୁ ବାହାର କରିଛି। ଆଉ ବହୁତ ବଢ଼ିଆ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ଫିଲ୍ମ ସିଆଡ଼େ ଚାଲିଛି କିନ୍ତୁ ରିସର୍ଚ୍ଚ ଇଆଡ଼େ ଚାଲିଛି ଆପଣଙ୍କର।
ନିଶ୍ଚିନ୍ତ ଭାବରେ, କାହିଁକି ନା ଆମେ ତ ରିସର୍ଚ୍ଚ ପାଇଁକି ହିଁ ବସିଛୁ। ଆଣ୍ଡ ବହୁତ ମାନେ ବଢ଼ିଆ ସକ୍ସେସ୍ କ୍ରିଏଟ୍ କରିଛି ଆଫ୍ଟର ମାନେ ଦମନ ପରେ ମୁଁ କହିବି ଏଇଟା ଗୋଟେ ମାନେ ସକ୍ସେସ୍ କ୍ରିଏଟିଂ ଫିଲ୍ମ। ଆଉ ବହୁତ ଦିନ ପରେ ଆସିଛନ୍ତି ଆମର ଅନୁଭବ ଫିଲ୍ମ, ମାନେ ଫିଲ୍ମ ଲାଇନ୍ରେ ଦେଖା ଦେଇଛନ୍ତି ପୁଣି ଗୋଟେ ମଜବୁତ କ୍ୟାରେକ୍ଟର ନେଇକି। ତ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ପ୍ରଶଂସନୀୟ। ଆଉ ଯେଉଁ ମାନେ ନାଁଟା ବି ରିଡିଫାଇନ୍ କରୁଛି ଆମ ଲାଇଫଷ୍ଟାଇଲକୁ ନେଇକି, ତ ସେଇଟା ବହୁତ ଲୋକ ବୋଧେ କନେକ୍ଟ କରୁଛନ୍ତି ତାଙ୍କୁ ନିଜ ସାଙ୍ଗରେ। ତ ମୁଁ ଡେଫିନେଟଲି କହିବି ଯେଉଁମାନେ ଯାଇନାହାନ୍ତି ଦେଖନ୍ତୁ, ଆଉ ମୋତେ ଟାଇମ୍ ମିଳିଲେ ମୁଁ ବି ନିଶ୍ଚିନ୍ତ ଭାବରେ ଯିବି।
ଫିଲ୍ମ ସିନା ଦେଖିନାହାନ୍ତି, ଗୀତ ଗୁଡ଼ିକ ମଧ୍ୟ ଆସିଛି। ଆପଣ ବିଭିନ୍ନ ଭସାଣିରେ ଦେଖୁଥିବେ, ମେଲୋଡ଼ିରେ ଦେଖୁଥିବେ, ଚିରିଙ୍ଗ ଚିରିଙ୍ଗ ହଉ, ଧିତାଙ୍ଗ ଧିତାଙ୍ଗ, ଏସବୁ ଗୀତ ଗୁଡ଼ା ଆପଣଙ୍କୁ ଭଲ ଭଲ ଲାଗୁଛି କି ନାହିଁ?
ନିଶ୍ଚିନ୍ତ ଭାବରେ ଲୋକମାନେ ଯେତେବେଳେ କେଉଁ ଗୀତକୁ ଏନ୍ଜୟ କରିକି ନାଚନ୍ତି, ତ ସେଇଟା ତ ବହୁତ ମାନେ I catchy ହେଇଥାଏ, ଲୋକ ସେଇଆକୁ ହିଁ ଦେଖିବା ପସନ୍ଦ କରନ୍ତି। ଆଉ ଏଇ ଏମିତିଆ ଛୋଟ ବଡ଼ ମାନେ ଆମର ଆଇଟମ୍ ସଙ୍ଗସ୍ ଗୁଡ଼ାକ ଯେଉଁଗୁଡ଼ାକ ଥାଏ, ସେଗୁଡ଼ା ତ ୟୁଥ୍ ବହୁତ ଆକ୍ସେପ୍ଟାନ୍ସ ଥାଏ ତାଙ୍କର ଏଇ ଜିନିଷ ପ୍ରତି ନେଇକି। ନିଶ୍ଚିନ୍ତ ଭାବରେ ଚିରିଙ୍ଗ ଚିରିଙ୍ଗ ତାଙ୍କ ମନକୁ ଛୁଇଁଛି, ଆଉ ହଲ୍ରେ ଲୋକମାନେ ନାଚୁଛନ୍ତି ବି, ତାର ରିଲ୍ସ ଆଉ ଭିଡ଼ିଓଜ୍ ମଧ୍ୟ ଭାଇରାଲ୍ ହେଉଛି। ଆଉ କେଉଁଠି ନା କେଉଁଠି ସମସ୍ତଙ୍କୁ ପସନ୍ଦ ଆସିଛି ଆଉ ଗ୍ରୋଥ୍ କରୁଛି। ମାନେ ଯେଉଁ ଶୋଇ ପଡ଼ିଥିଲା ଯେମିତି କହୁଛ, ମାନେ ଗ୍ରୋଥ୍ ଅଛି, ବଟ୍ ସେ ଲେଭେଲର ଭଲ ପାଇବା ବି ଲୋକ ଦେଉଛନ୍ତି ଆଉ ଲୋକ ଦେବା ଦରକାର ବି। ଆଉ ଏମିତିଆ ଟାଇପ୍ର ଗୀତ ହଉ କି ଏମିତିଆ ଟାଇପ୍ର ଫିଲ୍ମ ହଉ, ମାନେ ଜଷ୍ଟିଫାଏ କରିବା ଦରକାର, ଲୋକମାନଙ୍କ ହାର୍ଟକୁ ଟଚ୍ କରିବା ଦରକାର। ନିଶ୍ଚିତ ଭାବରେ ବହୁତ ଭଲ ହେଇଛି।
ଆମେ ଯେତେବେଳେ ପ୍ରତିକ୍ରିୟା ନେଉଛୁ ଦର୍ଶକ ପ୍ରଯୋଜକମାନଙ୍କ, ସରି, ପ୍ରଯୋଜକ, ନିର୍ଦ୍ଦେଶକ, ଦର୍ଶକମାନଙ୍କର, ଦର୍ଶକମାନେ କହୁଛନ୍ତି ପ୍ରଯୋଜକ ନିର୍ଦ୍ଦେଶକମାନେ ଧ୍ୟାନ ଦେବା କଥା ଭଲ ଫିଲ୍ମ ପାଇଁ। ସେତେବେଳେ ଦର୍ଶକ ନିର୍ଦ୍ଦେଶକ ପ୍ରଯୋଜକ ହେଉଛି, ସେତେବେଳେ ଦର୍ଶକ କହୁଛନ୍ତି ଏବଂ ନିର୍ଦ୍ଦେଶକ କହୁଛନ୍ତି ଆମକୁ କ'ଣ ଲୋକଙ୍କୁ ଭଲ ପାଇବା ଦରକାର। ତ ଏଇ ଦୁଇ ଜଣଙ୍କ ଭିତରେ କ'ଣ କେମିତି ହେଲେ ଠିକ୍ ରହିବ? କାରଣ ଭଲ ଅରିଜିନାଲ କଣ୍ଟେଣ୍ଟ ତିଆରି କରିବା ସହିତ ଦର୍ଶକମାନେ ମଧ୍ୟ ହଲ୍ ଗଲେ ହିଁ ଫିଲ୍ମ ସୁପର ହିଟ୍ ହେବ। ଏହାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ବୋଥ୍ ଗୋସ୍ କମ୍ପ୍ଲିମେଣ୍ଟାରୀ ମୁଁ କହିବି। ଯେମିତି ଟୁଥବ୍ରଶ୍ ବିନା ଟୁଥପେଷ୍ଟ ମାନେ ୱେଷ୍ଟ କହିଲେ ଚଳେ, ସେମିତି ମାନେ ଗୋଟେ ଫିଲ୍ମରେ ଯେତେବେଳେ ଆମର ଦର୍ଶକ ନଥାନ୍ତି ତ ଗୋଟେ ଫିଲ୍ମ ୱେଷ୍ଟ କହିଲେ ଚଳେ। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ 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 ନେସେସରି। ଯେତିକି ଇନପୁଟ୍ ମାନେ ଡାଇରେକ୍ଟର ଦେଉଛନ୍ତି, ପ୍ରଡ୍ୟୁସର ଦେଉଛନ୍ତି, ଆମର ଆକ୍ଟର ଆକ୍ଟ୍ରେସ୍ ଦେଉଛନ୍ତି, ମାନେ ଇଭେନ୍ କ୍ୟାମେରାମ୍ୟାନ୍ ହେଇଯାଉ, each and every person is doing their best. ସେ ବେଷ୍ଟଟା ଆମର କିଏ ଡିସାଇଡ଼୍ କରିବେ? ଦର୍ଶକ ହିଁ ଡିସାଇଡ଼୍ କରିବେ। When they will go to cinemas and all, ସେମାନେ ସେଟା ଡିସାଇଡ଼୍ କରିବେ। ଯଦି ସେମାନଙ୍କର ସେଇ ମାନେ ଉତ୍କଣ୍ଠାଟା ରହୁନି, ତ ସେମାନେ ଯଦି ଯିବେନି ତ ତାଙ୍କୁ କିଏ ଜଷ୍ଟିଫାଏ କରିବ? ମାନେ ସେଇ ଆକ୍ନୋଲେଜମେଣ୍ଟଟା ତାଙ୍କୁ ଦେବ କିଏ? ନିଶ୍ଚିନ୍ତ ଭାବରେ ଆକ୍ଟର୍ସ କାହିଁକି କାମ କରୁଛନ୍ତି? ପପୁଲାରିଟି ପାଇଁ। ପପୁଲାରିଟି କିଏ ଦେବ? ସେଇ ଦର୍ଶକମାନେ ଦେବେ। ତ କେଉଁଠି ନା କେଉଁଠି ଦୁଇ ଜଣଙ୍କର ମାନେ କହିବାକୁ ଗଲେ ଯେମିତି ଆମର ଯେମିତି ସୋସିଆଲ ଟର୍ମଟା ଯେମିତି ଚାଲିଛି, ତ ବୋଥ୍ ମାନେ ବୋଥ୍ ସାଇଡ଼୍ରୁ ତୁମର ଆଉଟପୁଟ୍ଟା ଇକ୍ୱାଲି ନିଡ଼େଡ଼। ଆଉ ଦର୍ଶକ ବି ମାନେ ଆଜିକାଲି ବୋକା ନୁହନ୍ତି, ସେମାନେ ଏଫର୍ଟସକୁ ବି ଦେଖୁଛନ୍ତି ଆଉ ପ୍ରେଜ୍ ବି କରୁଛନ୍ତି। ଆଉ ଏବେ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଯାଇଛି ସଂଗ୍ରାମ, କି ମାନେ ଛୋଟ ଛୋଟ ମିଷ୍ଟେକ୍ ବି ସେମାନେ ଦେଖୁଛନ୍ତି। ଇଭେନ୍ ପ୍ରେଜ୍ କରିବାକୁ ହେଲେ ସେ ଛୋଟ ଜିନିଷଟାକୁ ବହୁତ ବଡ଼ କରିକି ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ବି ସେତିକି ପ୍ରଚେଷ୍ଟା ଚଲାଉଛନ୍ତି।
ଆମେ ଯଦି ଦେଖିବା, ହଲ୍ କଥା କହିବା, ହଲ୍ ମିଳୁନି, କିନ୍ତୁ ଦମନ ସେତେବେଳେ କୋଭିଡ଼ ପରେ ଆସିଲା, ଭଲ ରେଜଲ୍ଟ କଲା। ଏବେ କର୍ମ ଭଲ ହଲ୍ ମିଳିଛି ତାକୁ। ସେମିତି ହଲ୍ର କିଛି ପ୍ରୋବ୍ଲେମ୍ ରହିଛି ବୋଲି ଭାବୁଛନ୍ତି କି? କାରଣ ଦମନ ସବୁଠି ଦେଖିଲେ ବୋଲି, ସବୁଠି ରିଲିଜ୍ ହେଲା ବୋଲି ଲୋକପ୍ରିୟତା ପାଇଲା। ସେମିତି କର୍ମକୁ ଅଧିକ ହଲ୍ ମିଳିଛି, ଲୋକ ଦେଖୁଛନ୍ତି ବୋଲି। ସେମିତି ଅନ୍ୟ ଫିଲ୍ମମାନଙ୍କୁ ହଲ୍ ମିଳିନି ବୋଲି ସିଏ ଫେଲୁଅର୍ ହେଇଛି କି?
ଦେଖନ୍ତୁ, ମୁଁ ସେ ବିଷୟରେ ତ କହିପାରିବିନି, ମାନେ I don't know the real scenario. ତ ହେଇପାରେ, that may be a possible case, that may be a possible case କି ଆମର ମାନେ ହଲ୍ ଟାଇମିଂ ମିଳୁନଥାଏ। ହଲ୍ ଟାଇମିଂ ବି ମ୍ୟାଟର୍ କରୁଛି, ବହୁତ ମ୍ୟାଟର୍ କରୁଛି। ଆଉ ଛୋଟ ବଡ଼ ଫିଲ୍ମ ପାଇଁକି ହେଇପାରେ, ଯେଉଁମାନେ ଲୋ ବଜେଟ୍ ଫିଲ୍ମ କରୁଛନ୍ତି ସେମାନଙ୍କ ପାଇଁକି ଏଇଟା ଗୋଟେ ମାନେ ମ୍ୟାଟର୍ ଅଫ୍ କନସର୍ନ ହେଇପାରେ। ବଟ୍ ମୋତେ ଲାଗୁଛି ଯେଉଁମାନେ ଏଫର୍ଟସ୍ ଲଗାଉଛନ୍ତି, ସେମାନେ ଫିଲ୍ମ ଟାଇମିଂ ପାଇଁକି ବି ମାନେ ତାଙ୍କର କଷ୍ଟ କରିବା, ମାନେ କେମିତି ସେଇଟା ପାଇପାରିବେ, ସେ ଫିଲ୍ମ ଟାଇମିଂଟା କେମିତି ପାଇପାରିବେ, ତା ପାଇଁକି ବି ସେମାନେ ସେତିକି ଦୌଡ଼ିଥିବେ, ସେମାନେ ସେତିକି କରିଥିବେ କି ଯଦି ଜାଣିଥିବେ ତାଙ୍କ ଫିଲ୍ମଟା ସେତିକି ମାନେ ଆଉଟପୁଟ୍ ତାଙ୍କୁ ଦେଇପାରିବ, ତ ସେ ସେତିକି ଜାଗାରେ ପବ୍ଲିଶ କରିଥିବେ ତାଙ୍କ ଫିଲ୍ମଟାକୁ। ତ ସେଇଟା ତ ମାନେ ଟୋଟାଲ ଉପରେ ଡିପେଣ୍ଡ କରୁଛି ତାଙ୍କର ପ୍ରମୋସନାଲ ମାନେ ପଏଣ୍ଟ ଅଫ୍ ଭ୍ୟୁ ଉପରେ। ଆମର ହିନ୍ଦୀ ଇଣ୍ଡଷ୍ଟ୍ରି ମାନେ ବଲିଉଡ଼ ହେଇଯାଉ, ଟଲିଉଡ଼ ହେଇଯାଉ, ତାଙ୍କର ପ୍ରମୋସନଟା, ସେମାନେ ପ୍ରମୋସନ ଉପରେ ବହୁତ ଫୋକସ୍ କରୁଛନ୍ତି। ଅଲଦୋ ଦେ ଆର୍ ଷ୍ଟାର୍ସ, ସେମାନେ ଆସିକିନି ମାନେ ତାଙ୍କର ଗୋଟେ ପବ୍ଲିକ୍ କନେକ୍ସନ୍ ରହୁଛି, ପବ୍ଲିକ୍ ଇଣ୍ଟରାକ୍ସନ୍ ରହୁଛି, ସେମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ମାନେ ଇଚ୍ ଆଣ୍ଡ ଏଭ୍ରି ମାନେ କର୍ଣ୍ଣରକୁ ଯାଇକି ସେମାନେ ପ୍ରମୋଟ୍ କରୁଛନ୍ତି, ରୁଟ୍ ଲେଭେଲରେ ଯାଇକି ପ୍ରମୋସନ୍ କରୁଛନ୍ତି, ଯେଉଁଟାକି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଲେଭେଲରେ ହେଇପାରୁନି କି ସେମାନେ ତାଙ୍କ ପାଖରେ ୟା ତ ଟାଇମ୍ ରହୁନି, ୟା ତ କିଛି ନା କିଛି ଅସୁବିଧା ରହୁଛି, ମାନେ ତାଙ୍କର କିଛି ଇସ୍ୟୁଜ୍ ରହୁଛି କି ସେମାନେ ସେଇ ଜିନିଷଟାକୁ ଏତେ ମାନେ ହାର୍ଡ଼କୋର୍ ହିସାବରେ ନେଇନାହାନ୍ତି। ତ ଏଇସବୁ ଛୋଟ ବଡ଼ ଜିନିଷ ବହୁତ ଇମ୍ପାକ୍ଟ ପକାଏ।
ପ୍ରମୋସନ ଇମ୍ପୋର୍ଟାଣ୍ଟ ରହିଛି ଫିଲ୍ମର।
ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସୋସିଆଲ ମିଡ଼ିଆ ଡେଜ୍ରେ ତମର ପବ୍ଲିକ୍ ସାଙ୍ଗରେ କେତେ କମ୍ୟୁନିକେସନ୍ ରହୁଛି, କେତେ କନେକ୍ଟିଭିଟି ରହୁଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ସେଇ ଛୋଟ ଛୋଟ ଜିନିଷକୁ ହିଁ ଲୋକ ଦେଖନ୍ତି। ତାଙ୍କ ସାଙ୍ଗରେ ତମେ କନେକ୍ଟ ନ ହେବ ଯଦି, ସେ କାହିଁକି ତମ ଜିନିଷକୁ ଆପ୍ରିସିଏଟ୍ କରିବାକୁ ଯିବେ?
ତ ପ୍ରମୋସନ ନିହାତି ଆବଶ୍ୟକ।
ନିଶ୍ଚୟ ଭାବରେ ବହୁତ ଆବଶ୍ୟକ। ଆଉ ଡେଫିନେଟଲି ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ବି ମାନେ ଆ ଉପରେ ଗୁରୁତ୍ୱ ଦେବ ବୋଲିକି ମୁଁ ଭାବୁଛି, ଆଉ ଦେବା କଥା ବି। ଆଉ ସଂଗ୍ରାମ, ଗୋଟେ କଥା ପଚାରିବି, ଆଉ ତମେ ଏ ଫିଲ୍ମ ଦେଖିଛ କି ନା ନାହିଁ?
ସମୟ ତ ମିଳିନି ଫିଲ୍ମ ଦେଖିବାକୁ, କିନ୍ତୁ ସାଙ୍ଗସାଥିମାନେ ମୁଁ ସୋସିଆଲ ମିଡ଼ିଆରେ ଦେଖିଛି। ବହୁତ କ୍ରେଜ୍ ଅଛି କର୍ମର ଏବଂ
ଜମା ବି ଫିଲ୍ମ ଦେଖିନାହାନ୍ତି। ଇଏ ଯଦି ଫିଲ୍ମ ନଗଲେ ଦେଖିବାକୁ, ହଁ, ଦେନ୍ ଜମା ବି କମେଣ୍ଟସ୍ କରିବନି। ଯେ କମେଣ୍ଟ କରିବ, ଆଗେ କମେଣ୍ଟରେ ପଚାରିବ, ସଂଗ୍ରାମ ବାବୁ ଫିଲ୍ମ ଦେଖିଛ କି ନା ନାହିଁ?
ସମୟ ମିଳିଲେ ନିଶ୍ଚୟ ଦେଖିବି ସଲୋନୀ, ନିଶ୍ଚୟ ଦେଖିବି। ଆଉ ଯେଉଁମାନେ ମୋ ସହଯୋଗୀ ଯେଉଁମାନେ ଦେଖିଛନ୍ତି, ସେମାନେ ମଧ୍ୟ କହୁଥିଲେ ଫିଲ୍ମ। ପାୟଲ, ତମେ ଅନୁଭବର ବହୁତ ବଡ଼ ଫ୍ୟାନ୍, ଏଇଟା ଆମେ ଜାଣିଛୁ। ଅନୁଭବ ମହାନ୍ତି ଯେତେବେଳେ ଆସନ୍ତିନି, ଯେକୌଣସି ସମସ୍ୟା ହଉ, ଫିଲ୍ମ କରିପାରନ୍ତିନି, ଆପଣ କେତେ ମିସ୍ କରନ୍ତି?
ନିଶ୍ଚିନ୍ତ। ମୁଁ ତ ମୁଭି ଟୋଟାଲ ଦେଖେନି, ଅନୁଭବଙ୍କ ଛଡ଼ା ଆଉ କାହା ମୁଭି ଦେଖେନି, ସେମିତି ରେୟାର ବହୁତ ଦେଖେ। ବାକି ଏଇ ତ କର୍ମ ଦେଖିଲା ପରେ ମୁଁ ତ ଆହୁରି ହୋପ୍ କରୁଛି ଅନୁଭବ ଆଗକୁ ଆସନ୍ତୁ, ତାଙ୍କର ନିଶ୍ଚିନ୍ତ ବର୍ଷକୁ ତିନି ଚାରିଟା ଫିଲ୍ମ ତ ଆସିବା କଥା।
ଚାରିଟା ଫିଲ୍ମ ଆସିଲେ ଅଲିଉଡ଼ ବହୁତ ଆଗକୁ ପଳେଇବ।
ନିଶ୍ଚିନ୍ତ ଅନୁଭବଙ୍କ ସବୁ ଫିଲ୍ମ ଆଗରୁ ହିଟ୍ ହେଇଛି, ତ ଏଇ ଫିଲ୍ମ ବି ଆଗକୁ ଏବେ ତ ଯେମିତି ଆସିଲା, ତ ଆଗକୁ ବି ସେମିତି ଲୋକଙ୍କର ଗୋଟେ ହାଇ ହେଇଗଲା, ଗୋଟେ ଷ୍ଟାଣ୍ଡାର୍ଡ଼ ହାଇ ହେଇଗଲା ଅନୁଭବଙ୍କ ପାଇଁ, ତ ନିଶ୍ଚିନ୍ତ ଆଗକୁ ସେମିତି ଭଲ ଫିଲ୍ମ ହିଁ କରିବେ ଲୋକଙ୍କ ପାଇଁ।
ଅନୁଭବଙ୍କର ବେଷ୍ଟ ଫିଲ୍ମ ଆପଣ କ'ଣ ଲାଗେ?
ଅନୁଭବଙ୍କର ମୋତେ ସବୁ ଫିଲ୍ମ ଭଲ ଲାଗେ, କିନ୍ତୁ ଅଛି କିଛିଟା ଅଛି ସମଥିଙ୍ଗ ସମଥିଙ୍ଗ, ଦିୱାନା କି ତାଙ୍କର ଫର୍ଷ୍ଟ ଫିଲ୍ମ ଯେମିତି ହେଇଗଲା, ସବୁ ଭଲ ଫିଲ୍ମ, ଭଲ ଆକ୍ଟିଂ କରନ୍ତି।
ନିଶ୍ଚିତ ଭାବରେ ଅନୁଭବଙ୍କ ଫ୍ୟାନ୍ ସମସ୍ତେ ଅଛନ୍ତି ଏବଂ ସୁପରଷ୍ଟାର ବୋଲି ଆଜି ବି ସମସ୍ତେ ମାନନ୍ତି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଜଣେ ଯଦି କହିବା ନାଁ କମେଇଥିବା ସଫଳ ଅଭିନେତା ହେଉଛନ୍ତି ଅନୁଭବ ମହାନ୍ତି। ଏବଂ ଅନୁଭବ ମହାନ୍ତି ଏ କର୍ମ ସଫଳତା ପାଇଁ କେବଳ ଏକା ଶ୍ରେୟ ଯିବନି ତାଙ୍କ ପାଖକୁ, ଏଣ୍ଟାୟାର ଟିମ୍ ଯିବ। ହିରୋ ହିସାବରେ ସେ ଭଲ କରିଛନ୍ତି ସିନେମା ଏବଂ ଯଦି କହିବା ଅନୁଭବ ପଟ୍ଟନାୟକଙ୍କ ଫିଲ୍ମ ମଧ୍ୟ ବହୁତ ଭଲ ସଫଳତା ପାଇଛି, ଭଲ ବ୍ୟବସାୟ ମଧ୍ୟ କରିଛି ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଯଦି କହିବା ସଞ୍ଜୀବନୀ ସାଜିଛି କର୍ମ। ନ୍ୟୁଜ୍ ରୁମ୍ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।